ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 10ଟି ପୌରାଣିକ ଜିକେ ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ରାଧିକାଙ୍କ ସ୍ୱାମୀଙ୍କ ନାମ କ'ଣ? Option A Sridhar, option B Chandrasena, option C Gyanadatta, option D Ajay. ଆପଣ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ରହିବ। ତ ଚାଲନ୍ତୁ ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରସେଣା। ରାଧିକାଙ୍କ ସ୍ୱାମୀଙ୍କ ନାମ ହେଉଛି ଚନ୍ଦ୍ରସେଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯମଦେବତାଙ୍କ ଭଗ୍ନୀ କିଏ? Option A Ganga, option B Saraswati, option C Yamuna, option D Narmada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା। ଯମଦେବତାଙ୍କ ଭଗ୍ନୀ ହେଉଛନ୍ତି ଯମୁନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଜିତଙ୍କ ପତ୍ନୀଙ୍କ ନାମ କ'ଣ? Option A Padmavati, option B Sulochana, option C Tilottama, option D Bandana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଲୋଚନା। ଇନ୍ଦ୍ରଜିତଙ୍କ ପତ୍ନୀଙ୍କ ନାମ ହେଉଛି ସୁଲୋଚନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ରଚନା କରିଛନ୍ତି? Option A Sarala Das, option B Arakshit Das, option C Balaram Das, option D Gopinath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ଦାଣ୍ଡି ରାମାୟଣ ବଳରାମ ଦାସ ରଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଟାୟୁର ପକ୍ଷୀକୁ ରାବଣ କେଉଁ ଖଡ଼ଗରେ ହାଣିଥିଲେ? Option A Chandraghanta, option B Chandrahasya, option C Suryahasya, option D Brahma Khadga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରହାସ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବଙ୍କ ମନ୍ଦିର ଓଡ଼ିଶାରେ କେଉଁ ସ୍ଥାନରେ ଅଛି? Option A Konark, option B Puri, option C Jajpur, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଣାର୍କ। ସୂର୍ଯ୍ୟଦେବଙ୍କ ମନ୍ଦିର ଓଡ଼ିଶାରେ କୋଣାର୍କରେ ରହିଛି ବା କୋଣାର୍କକୁ ସୂର୍ଯ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେତୁବନ୍ଧ ପାର ହୋଇ ଶ୍ରୀରାମ କେଉଁ ପର୍ବତରେ ଥାଟ ବସାଇଥିଲେ? Option A Malyabaku, option B Gandhamardan, option C Subalaya, option D Gobardhan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁବଳୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତା କିଏ? Option A Bali, option B Sugriva, option C Kesari, option D Angad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଶରୀ। ହନୁମାନଙ୍କ ପିତାଙ୍କ ନାମ ହେଉଛି କେଶରୀ। ହନୁମାନଙ୍କୁ କେଶରୀ ନନ୍ଦନ ବୋଲି ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପତ୍ନୀ କିଏ? Option A Mandavi, option B Shatarupa, option C Urmila, option D Anasuya.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉର୍ମିଳା। ଲକ୍ଷ୍ମଣଙ୍କ ପତ୍ନୀ ହେଉଛନ୍ତି ଉର୍ମିଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାରଦଙ୍କ ପିତା କିଏ? Option A Agastya, option B Atri, option C Brahma, option D Vishnu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମା। ନାରଦଙ୍କ ପିତାଙ୍କ ନାମ ହେଉଛି ବ୍ରହ୍ମା। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ଆଗକୁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।